ହାତୀଦାନ୍ତ ମାଢ଼ି ବିକ୍ରି ପାଇଁ ଡିଲ୍ ବେଳେ ଆନ୍ତଃଜିଲ୍ଲା ରାକେଟକୁ ମାଡ଼ି ବସିଲା ଏସ୍ଟିଏଫ୍। ଏସ୍ଟିଏଫ୍ ଲକ୍ଷାଧିକ ଟଙ୍କାର ହାତୀଦାନ୍ତ ମାଢ଼ି ଜବତ କରି ବନ ବିଭାଗକୁ ହସ୍ତାନ୍ତର କରିଛି। ଚୋରା ହାତୀଦାନ୍ତ ବିକ୍ରି ଅଭିଯୋଗରେ 5 ଜଣ ଅଭିଯୁକ୍ତ ଅଟକ ଅଛନ୍ତି। ଭଦ୍ରକ ଅଗରପଡ଼ା ଥାନା କାଦବରାଙ୍ଗରେ ହାତୀଦାନ୍ତ ଏବଂ ମାଢ଼ି ବିକ୍ରି ପାଇଁ ଡିଲ୍ ବେଳେ କ୍ରାଇମବ୍ରାଞ୍ଚ ମାଡ଼ି ବସିଥିଲା ଅଭିଯୁକ୍ତଙ୍କୁ। 1 କିଲୋ 300 ଗ୍ରାମ ଓଜନର ହାତୀଦାନ୍ତ ଏବଂ ଦୁଇଟି 3 କିଲୋରୁ ଅଧିକ ଓଜନର ମାଢ଼ି ଜବତ କରିଛି ବନ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଏ ରାକେଟର କେନ୍ଦୁଝର, ଭୁବନେଶ୍ୱର ଏବଂ ଭଦ୍ରକ ଲିଙ୍କ ଥିବା ବନ ବିଭାଗ ସୂଚନା ଦେଇଛି। ରାକେଟ ସମ୍ପର୍କରେ ଅଧିକ ଖୋଳତାଡ଼ ଜାରି ରହିଛି।
ଗୋଟିଏ ହାତୀ ଦାନ୍ତ ଅଛି ଆଉ ଦୁଇଟି କଳ ଦାନ୍ତ କହିବାକୁ ଗଲେ ସେ ଦୁଇଟି ଅଛି, ଯେଉଁଟାକି ମୋଲାର ଟିଥ୍ ଯେଉଁ କହନ୍ତି ସେଇଠିକି ଅଛି। ଆଉ ତଦନ୍ତ ଚାଲିଛି।
କେତେ ଜଣ ଗିରଫ କରାଯାଇଛି?
5 ଜଣ ହିଁ ଗିରଫ ହେଇଛନ୍ତି।
ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ଆସିଥିଲା, ତା ପ୍ଲସ୍ ଏସ୍ଟିଏଫ୍ ତରଫରୁ ଇନଫର୍ମେସନ୍ ଆସିଥିଲା। ତାପରେ ଆମେ ସେ ଜାଗା ଚଢ଼ଉ କରିଥିଲୁ। ଚଢ଼ଉ କରିସାରିଲା ପରେ ଆମେ 2 ଜଣ, 5 ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଥିଲୁ। ମାଢ଼ି ଆପଣଙ୍କ ପାଖାପାଖି 3 କେଜି ଆପ୍ରୋକ୍ସିମେଟଲି ଅଛି।
ହାତୀଦାନ୍ତ ମାଢ଼ି ବିକ୍ରି ପାଇଁ ଡିଲ୍ ବେଳେ ଆନ୍ତଃଜିଲ୍ଲା ରାକେଟକୁ ଏସ୍ଟିଏଫ୍ ମାଡ଼ି ବସିଛି। ଏବଂ ବଡ଼ କଥା ହେଲା କି ପୂର୍ବରୁ ଯେତେବେଳେ କି ହାତୀ ଦାନ୍ତର ବଜାର ମୂଲ୍ୟ ଅଧିକ ରହୁଥିଲା, ତାର ତସ୍କରୀ ହେଉଥିଲା, ଏବେ ହାତୀ ମାଢ଼ିକୁ ମଧ୍ୟ ଜବତ କରିଛି ଏବଂ ବନ ବିଭାଗକୁ ହସ୍ତାନ୍ତର କରିଛି ଏସ୍ଟିଏଫ୍। ଇଏ ବହୁତ ବଡ଼ ଖବର ଯାହା ଆସୁଛି। ରାଜାରାମ ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ରାଜାରାମ, ଅଧିକ ସୂଚନା କ'ଣ ରହୁଛି ବାବଦରେ? ଲିଙ୍କ ବିଷୟରେ ତ ଜଣାପଡ଼ିଲାଣି, କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେତେ କେତେ ସମ୍ପୃକ୍ତି ରହିଛି ଏବଂ ୟା ପୂର୍ବରୁ ବି ଏମାନେ ଏ ପ୍ରକାର କେତେ କାମ କରିଛନ୍ତି, ତାକୁ ନେଇକି କିଛି ସୂଚନା ମିଳିଲାଣି କି?
ଭଳି ଭାବରେ ଗୋଟେ ଆନ୍ତରାଜ୍ୟ ରାକେଟ, ଏମାନେ ହାତୀ ଚୋରା ଦାନ୍ତ ଏବଂ ହାତୀର ଯୋଉ ମାଢି ଯୋଉ ତାକୁ ମଧ୍ୟ ଯୋଉ ବ୍ୟବହାର କରାଯାଏ ଏଇ ଯୋଉ ପଲଙ୍କ ପାଇଁ, ତାକୁ ସେମାନେ ବାହାର ଦେଶକୁ ବିକ୍ରି କରିବେ ଏବଂ ପ୍ରସ୍ତୁତ ହଉଥିଲା ବେଳେ ଏବଂ ମୂଲ ଚାଲ ଚାଲିଥିଲା। ତ ଭଦ୍ରକର କାଦବରଙ୍ଗର ଏଇଟା ଗତକାଲି ଅପରାହ୍ନରେ ହଉଥିଲା ଏବଂ ଏସଟିଏଫ ସାଙ୍ଗେ ସାଙ୍ଗେ ଯାଇ ସେମାନଙ୍କୁ ହଉଛି ଚଢଉ କରିକି 5 ଜଣଙ୍କୁ ଧରିଥିଲା। ସେମାନେ ହଉଛନ୍ତି ଔପଦା ବ୍ଲକ ମହୁଲୁଡିଆର ବନମାଳୀ ସେଠୀ, ସୁଦର୍ଶନ ମହାରଣା, ଅଜୟ ମୁଦିଲି, ଖଇରା ଜମାଦେଇପୁର ବାବୁରାମ ପୃଷ୍ଟି, ଭଦ୍ରକ ଆଗରପଡା କାଦବରଙ୍ଗର ନଟବର ଦାସଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କଠୁ 3 କେଜି 300 ଗ୍ରାମର ହାତୀ ଦାନ୍ତ ଏବଂ ମାଢି ପାଖାପାଖି 3 କେଜିରୁ ଉର୍ଦ୍ଧ୍ୱ ଜବତ କରିଥିଲା। ଯୋଉମାନେ ସେମାନେ ମୁଲଚାଲ ବେଳେ ଯାହା ଆମେ ଯୋଉ ବନ ବିଭାଗ ବବିତା ସୋରେନ ଠାରୁ ଯୋଉ ଆମେ ନେଉଥିଲୁ, ପଚାରୁଥିଲୁ, ସେ କହୁଥିଲେ ହାତୀ ଦାନ୍ତ କିଲୋ 50ରୁ 60 ହଜାର ଟଙ୍କା ଲେଖାରେ ସେମାନେ ମୂଲ୍ୟ ଛିଡେଇଥିଲେ ଆଉ ଏବଂ ମାଢି 8,000 ଟଙ୍କା ପାଖାପାଖି ସେମାନେ ମୂଲ୍ୟ ଛିଡେଇଥିଲେ। ଏଇ ଟାଇମରେ ସେମାନଙ୍କୁ ଆଣିଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପଚରା ଉଚରା ଚାଲିଛି। ତେବେ ଏସଟିଏଫ, ଯେହେତୁ ଏସଟିଏଫ କୁ ଭୁବନେଶ୍ୱରରୁ ଆସି ଗିରଫ କରିଥିଲେ, ବନ ବିଭାଗ ପୋଲିସ ମିଳିତ ଭାବରେ ସେମାନଙ୍କୁ ପଚରା ଉଚରା କରୁଛନ୍ତି ଏବଂ ସେମାନେ ଆଜି ରାତି ସୁଦ୍ଧା ସେମାନଙ୍କୁ ଗିରଫ କରାଯିବ କି କେତେ ଜଣଙ୍କୁ ଗିରଫ କରାଯିବ ଏବଂ କେଉଁମାନେ ସମ୍ପୃକ୍ତ ଏବଂ ମୁଖ୍ୟ ଅଭିଯୁକ୍ତ କିଏ, ସେ ରାତିରେ ସ୍ପଷ୍ଟ ହେଇଯିବ। ମୌସୁମୀ।
ବିଲକୁଲ ରାଜାରାମ, ଯାହା ଆପଣ ସୂଚନା ଦେଉଛନ୍ତି କି ସ୍ପଷ୍ଟ ହେଇଯିବ ନିଶ୍ଚିତ ଭାବରେ, ଯେହେତୁ ଅଧିକ ଖୋଳତାଡ଼ ଚାଲିଛି, ପୁରା ଘଟଣାକୁ ନେଇକରି ତଦନ୍ତ ପ୍ରକ୍ରିୟା ବି ଚାଲିଛି। ବହୁତ ଧନ୍ୟବାଦ ରାଜାରାମ ସମସ୍ତ ସୂଚନା ପାଇଁ। ରାଜାରାମ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଥିଲେ ଆମ ସହିତ।